ବାତ୍ୟାର ରୂପ ନେବ କି ଲଘୁଚାପ? ବିଭିନ୍ନ ମଡେଲକୁ ନେଇ ବଢୁଛି ଦ୍ୱନ୍ଦ୍ୱ। 20 ତାରିଖରେ ଲଘୁଚାପ ନେଇ ସ୍ପଷ୍ଟ କଲା ପାଣିପାଗ ବିଭାଗ। ପାଣିପାଗ ବିଶେଷଜ୍ଞ କହୁଛନ୍ତି, ବାତ୍ୟା ହେଉ କି ନାହିଁ ପ୍ରବଳ ବର୍ଷିବ। 18 ତାରିଖରେ ସ୍ପଷ୍ଟ ହେବ ଚିତ୍ର। ଗୋଟିଏ ସିଲିଣ୍ଡରରେ ତିନି ଶିଶୁଙ୍କୁ ଅକ୍ସିଜେନ୍ ଦେବା ଘଟଣା। ମେଡିକାଲ କର୍ତ୍ତୃପକ୍ଷ କହିଲେ, ହୋଇନି କାହାର ଭୁଲ, ତଦନ୍ତର ଆବଶ୍ୟକତା ନାହିଁ କି ହେବନି କାର୍ଯ୍ୟାନୁଷ୍ଠାନ। ରୋଗୀ ସମ୍ପର୍କୀୟଙ୍କ ଅଭିଯୋଗ, ଦୋଷ ଲୁଚାଉଛନ୍ତି କର୍ତ୍ତୃପକ୍ଷ। ଜୋର ଧରିଲା କାର୍ଯ୍ୟାନୁଷ୍ଠାନ ଦାବି। ଆସନ୍ତାକାଲି ହାଇଦ୍ରାବାଦରେ Make in Odisha Investors Meet। ଶିଳ୍ପପତିଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଟ୍ ପୂର୍ବରୁ 13 କମ୍ପାନୀ ଅଧିକାରୀଙ୍କୁ ଭେଟିଲେ ମୁଖ୍ୟ ଶାସନ ସଚିବ ଏବଂ ଶିଳ୍ପ ସଚିବ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଆମନ୍ତ୍ରଣ। ଖୋଲୁଛି ଏସ୍କର୍ଟ ସର୍ଭିସର ଗୁମର। ଗିରଫ ସୁଶାନ୍ତ ଠକେଇର ମାଷ୍ଟରମାଇଣ୍ଡ। 7 ନମ୍ବର ସ୍ତ୍ରୀକୁ ଦେଖାଇ ଆଣୁଥିଲା ଟଙ୍କା। ମାମଲାରେ ଆହୁରି 7 ଜଣଙ୍କ ସମ୍ପୃକ୍ତି ଅଭିଯୋଗ। କାରବାର ପଛରେ ପରିବାରର ସମ୍ପୃକ୍ତି ନେଇ ଖୋଲତାଡ଼। ଅନୈତିକ ଟଙ୍କାରେ ଶୌଖିନ ଜୀବନ ବିତାଉଥିଲା ସୁଶାନ୍ତ। ଶୀତ ଆରମ୍ଭ ସହିତ ଚିଲିକାକୁ ବିଦେଶାଗତ ପକ୍ଷୀଙ୍କ ଆଗମନ। ଦଳ ଦଳ ହୋଇ ନୀଳାମ୍ବ ଚିଲିକାକୁ ଛୁଟି ଆସୁଛନ୍ତି ବିଦେଶରୁ ପକ୍ଷୀ। ବଢ଼ିଲା କଟକଣା। ନଳବଣକୁ ଡଙ୍ଗା ମନା। ପକ୍ଷୀଙ୍କ ସୁରକ୍ଷା ପାଇଁ 20ଟି ସ୍ଥାନରେ ଅସ୍ଥାୟୀ ଶିବିର। ବିରଳ ପକ୍ଷୀଙ୍କୁ ନେଇ ଉତ୍ସାହ। ଏବଂ ନବୀନଙ୍କୁ 76 ପୁରି ଚାଲିଲା 77। ଜନ୍ମଦିନରେ ସାରା ରାଜ୍ୟରେ କାର୍ଯ୍ୟକ୍ରମ। ଲଗାତାର 5 ଥରର ମୁଖ୍ୟମନ୍ତ୍ରୀ ଭୋକର ଭୂଗୋଳରୁ ଦେଶକୁ ଦେଇଛନ୍ତି ବିକାଶର ମଡେଲ। ରାଜ୍ୟରେ ସମସ୍ତଙ୍କୁ ଶିକ୍ଷା ଏବଂ ମାଗଣା ସ୍ୱାସ୍ଥ୍ୟ ସୁବିଧା। ବିପର୍ଯ୍ୟୟ ପରିଚାଳନାରେ ମଡେଲ ଓଡ଼ିଶା। ନବୀନ କହିଲେ, ଶୁଭେଚ୍ଛୁଙ୍କୁ ଧନ୍ୟବାଦ।